ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ ନିଶ୍ଚିତ ଦେବେ। ଯଦି ଆପଣମାନେ କମେଣ୍ଟ ଦିଅନ୍ତି ତାହେଲେ ମୋତେ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆଉ ଭଲ ଭଲ ଚିନ୍ତାଧାରା ନେଇକି ଆଣିଦେବି ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍। ଆଉ ଅନେକ ଚ୍ୟାନେଲ୍ ତ ଆପଣମାନେ ଦେଖୁଥିବେ, ଭଲ ଭଲ ଭିଡ଼ିଓ ବନାଉଛନ୍ତି। ମୋତେ ତ ସେତେ ଭିଡ଼ିଓ ଆସେନି ବନେଇ, ତଥାପି ମୁଁ ନିଜ ପ୍ରୟାସରେ ଆରମ୍ଭ କରିଛି ଗୋଟେ ଛୋଟିଆ ବ୍ଲଗିଂ ଚ୍ୟାନେଲ୍। ଏଇ ଜଷ୍ଟ 10-15 ଦିନ ହେଲାଣି ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିବ ତାହେଲେ ପୁଣି ଥରେ ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଏବେ ବର୍ତ୍ତମାନ ଆସିଗଲି ଆମ ସ୍କୁଲରୁ ଫେରିକି। ମୋର ଜଲ୍ଦି ମାନେ ଆସିବାର ଥିଲା, ଟିକେ ଲେଟ୍ ହେଇଗଲା। ଆମର ଜଣେ ଗେଷ୍ଟ ଆସିକି ସ୍କୁଲରେ ପହଞ୍ଚିଗଲେ, ତ ଟିକେ ଆଉ ଟିକେ ଲେଟ୍ ହେଲା। ଏବେ ମୋ ପୁଅ ଆସି ସାରିଲାଣି, ଦେଖନ୍ତୁ ଠିଆ ହେଇଛି ସେଠି, କ'ଣ କରୁଥିଲା। ମୁଁ ତାକୁ ଡାକିଲି ଖାଇବା ପାଇଁ, ଶୁଣୁନି। କ'ଣ କରୁଛି ଚାଲନ୍ତୁ ଦେଖିବା କ'ଣ କରୁଛି ସିଏ। ବର୍ତ୍ତମାନ ବସିକି ସିଏ ବର୍ତ୍ତମାନ ଚିତ୍ର ଆଙ୍କୁଛି। କେଉଁ ଚିତ୍ର ଆଙ୍କୁଛୁ?
ଶିବଲିଙ୍ଗଙ୍କର।
ଶିବଲିଙ୍ଗଙ୍କ ଚିତ୍ର ଆଙ୍କୁଛି। କ'ଣ ପାଇଁ ଆଙ୍କୁଛୁ?
କାରଣ ଆମ ସ୍କୁଲର ଆମର ଗୋଟେ ବାର୍ଷିକ ଉତ୍ସବ ହେବ, ସେଇଠି ପ୍ରାଇଜ୍ ମିଳିବ।
ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେବ, ସେଥିପାଇଁ ଗୁରୁମା ତାଙ୍କର ଦେଇଛନ୍ତି ଚିତ୍ର ଆଙ୍କିବା ପାଇଁ। ପ୍ରତି ପିଲାଙ୍କୁ କୁହାଯାଇଛି କିଛି ନା କିଛି ଚିତ୍ର ହଉ ବା ଗପ ହଉ ବା କବିତା ହଉ ଲେଖିକି ଆଣିବେ। ଯାହାର ଭଲ ହେବ ତାହାର ମାଗାଜିନରେ ସ୍ଥାନ ପାଇବ। ପୁଅ, ତୁ ଲେଖା ଦେଇଛୁ? ଲେଖା ଦେଇଛି ସେ ଗୋଟେ ଗପ ନିଜ ମନରୁ ଲେଖିଛି, ଆଉ ତାକୁ ମୁଁ ବି ବତେଇନି, ସେ ମନକୁ ଲେଖିଛି। ମାଗାଜିନ୍ ବାହାରି ସାରିଲେ ସେଇଟା ସିକ୍ରେଟ୍ ରହିଲା। ସେ ଗପଟିକୁ ମୁଁ ନିଶ୍ଚିନ୍ତ ଭାବରେ ଶୁଣେଇବି। ମୁଁ ମଧ୍ୟ ଗୋଟେ ନିଜ ମୋ ମନର ଅନୁଭୂତି ଗୋଟେ ମୁଁ ଲେଖିଛି, ଆଉ ସେଇଟା ମଧ୍ୟ ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାଙ୍ଗରେ ସେୟାର କରିବି। ଆପଣଙ୍କ ସାଙ୍ଗରେ ଦେଖିବେ ସେ ଗପ ମାନେ ଲେଖାଟି କେମିତି ଭଲ ହେଇଛି, ବା ଆପଣଙ୍କୁ ଖରାପ ବି ଲାଗିପାରେ, କିନ୍ତୁ ମୁଁ ମୋ ମନର ଅନୁଭୂତି ଆଉ କରୋନା ସମୟର କିଛି ଘଟି ଯାଇଥିବା କିଛି ଦୁଃଖଦ ଘଟଣାକୁ ନେଇକି ମୋର ଲେଖାଟି ହେଇଛି। ଏବେ ପୁଅ ମୋର ଆଙ୍କି ସାରିଛି, ପ୍ରସ୍ତୁତ କରିସାରିଛି ଏଇ ଶିବଲିଙ୍ଗଟି। ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଗୁରୁମା ତାଙ୍କର ସେ ଚିତ୍ର ତିନିଟା ଚିତ୍ର ଦେଇସାରିଲାଣି, ତିନିଟା ଚିତ୍ର ଦେଇସାରିଲାଣି, କିନ୍ତୁ ଗୁରୁମାଙ୍କର କେଉଁଟା ମନକୁ ଆସୁନି, କାରଣ ସେ ଆହୁରିଠାରୁ ଭଲ ଭଲ ଚିତ୍ର ବନାଏ। ସମାଜରେ ତାର ଦୁଇ ଦୁଇ ଥର ଆର୍ଟ ବାହାରି ସାରିଛି। ଆଉ ଗୁରୁମାଙ୍କର ତ ଭଲ ଚିତ୍ର ଆଙ୍କୁଥିଲୁ, ଏବେ ବୋଧେ ପ୍ରାକ୍ଟିସ୍ କରୁନୁ, ଆଉ କାହିଁ ଭଲ ଆଙ୍କୁନୁ, ତେଣୁ କରିକି ଏଇ ଚିତ୍ରଟା ସେ ଏବେ କରିଛି। ବହୁତ ରାଗି ପାଚି, ନା ମୁଁ ଆଉ ଆଙ୍କିବିନି, ମୋର ବାହାରିଲେ ବାହାରୁ ନହେଲେ ନାହିଁ। କାନ୍ଦି ବୋବେଇ ଆଣ୍ଠୁଏ, ନା ନା ତୋର ବାହାରିବ, ଗୁରୁମା ସିଲେକ୍ସନ୍ କରିବେ, ତୁ ଆଙ୍କେ ଆଙ୍କେ। ତାକୁ ଟିକେ ନାକୁ ତେଲେଇ ତାଲେଇ କହିଲାରୁ ସେଇଟା ଆଙ୍କିଛି। ଦେଖାଯାଉ ବର୍ତ୍ତମାନ ଏଇଟା ଗୁରୁମା ତାଙ୍କର ସିଲେକ୍ସନ୍ କରୁଛନ୍ତି କି ନାହିଁ। ଯିବା ଏବେ ଖାଇବାକୁ ଯିବା। ଖାଇବାରେ ଆଜି କ'ଣ ହେଇଛି ଜାଣିଥିବୁ, ତୁ ତ ଆଗୁଆ ପଳେଇ ଆସିଛୁ। କ'ଣ ହେଇଛି ଖାଇବାରେ ଆଜି ଆଇଟମ୍?
ଭାତ, ଡାଲି ଆଉ ଭେଣ୍ଡି ଭଜା।
ଭାତ ମିଛ କହୁଛି। ଭାତ, ଡାଲି, ପତ୍ରକୋବି ତରକାରୀ, ବାଇଗଣ ଭଜା ଆଉ
ଡାକ ଟିକେଟ।
ଡାକ ଟିକେଟ କ'ଣ ଖାଇବାରେ ହୁଏ? ବାଇଆଟେ, ବିଭିନ୍ନ କଥା ଆଡ଼ୁ ସାଡ଼ୁ କରି କହୁଛି, ସମୟ ନଷ୍ଟ କରୁଛି। ଚିତ୍ରଟି ଆଙ୍କି ଦେଇଛି। ଶୋଇଥିଲା ମଝିରେ, ମୋତେ ଦେଖିକି ପୁଣି ଉଠିଲା। ଆଉ ଏବେ ଯିବା ଖାଇବା। ଖାଇସାରିବା ପରେ ଶୋଇକିରି ପୁଣି ନିଜ କାମରେ ନିଜେ ଲାଗିଯିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଟ୍ୟୁସନ୍ ଆଜି ମୋର ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ ଢେର ସାରା ଭଲ ପାଇବା ସହ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସେୟାର ନିଶ୍ଚିନ୍ତ କରିବେ, ଲାଇକ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ ଢେର ସାରା ଦିଅନ୍ତୁ। ପ୍ଲିଜ୍ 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 କମେଣ୍ଟ ଢେର ସାରା ଦିଅନ୍ତୁ, ଯେମିତି ମୁଁ ଆହୁରି ମୋର ଏଇ ଚ୍ୟାନେଲଟାକୁ ଗ୍ରୋ କରିପାରେ। ପ୍ଲିଜ୍।